କୃଷ୍ଣ ଭଗବାନ ଗୋପକେ ପଲେଇ ଗଲେ ଲୋ।
ମା ଜନମ ହେଲା ଆର୍ ପଲେଇ।
ଜନମ ହେଇକରି ତାଙ୍କର ବୁଆ ପରେ ନେଇକରି ଗୋପୁରା ଛାଡ଼ିଦେଲେ ଲୋ।
ନା ରେ, କେନ୍ତା କରି ନାଇଁ ଛାଡ଼ଲେ ଗୋପପୁରା?
ନେଇ ଛାଡ଼ିଛନ୍ ଲୋ ନନି।
ହଁ।
ଯେ ଯାର ଘରେ ଛୁଆ ହଉ, ଝିଅଟେ ହଉ କି ପୁଅଟେ ହଉ, ତାର ଏକସିଆ କରସନ୍ କି ନି ଆଇଲୋ?
ହଁ। କରସନ୍ ଲୋ।
କରସନ୍।
ହଁ।
ଆଗୋ କେଉଁ ମାସ କେଉଁ ପକ୍ଷ ତିଥି ଲାଗିଥିଲା ବାବୁ, ତିଥି ଲାଗିଥିଲା। କୃଷ୍ଣଙ୍କର ଏକସିଆ ଗୋ ଗୋପେ ହୋଇଥିଲା ବାବୁ, ଗୋପେ ହୋଇଥିଲା। କେନ୍ ମାସ କେନ୍ ପକ୍ଷ ତିଥି ନକ୍ଷତ୍ର ଲାଗିଥିଲା, କୃଷ୍ଣ ଭଗବାନଙ୍କର ଏକସିଆ ହେଇଥିଲା ଗୋପପୁରରେ?
ହଁ।
ବୁଆ ବସ୍ତେ ଗଲା ପରେ ଫେର ବସ୍ତେ ଆରମ୍ଭ କରୁଛ। ବାବୁରେ, ଏ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି ବୁଧବାର, ଶତଭିଷା ନାମେ ବୃକ୍ଷ ଅଟେ ସେ ଦିନର। ବାୟବ୍ୟ ନାମେ କରଣ ବ୍ୟତିପାତ ଯୋଗ, ଏକସିଆ ହୋଇଥିଲା କୃଷ୍ଣଙ୍କର ଜାଣ।
ହେଲୋ ନନି, ଏକସିଆ ସରିଗଲା ଲୋ।
ହଁ।
ଆର୍ ଗୁଟେ କଥା ଲୋ ନନି।
କାଣା ଲୋ?
ଯଦି ଏକସିଆ ସରିଗଲା, କାଣା ଅଛେ ଜାଣିଛ?
ହଁ। କାଣା ଅଛେ?
ଆଗୋ କେତେ ଦିନେ କୃଷ୍ଣଚନ୍ଦ୍ର ଗୋ ଗୋପରେ ଚାଲିଲେ, କେତେ ଦିନେ କୃଷ୍ଣଚନ୍ଦ୍ର ଗୋ କର୍ଣ୍ଣ ଫୁଡ଼ାଇଲେ? କୃଷ୍ଣ ଭଗବାନଙ୍କର କର୍ଣ୍ଣ କେତେ ମାସ ବା କେତେ ବର୍ଷ ଫୁଡ଼ା ହେଇଥିଲା?
ହଁ।
କୃଷ୍ଣ ଭଗବାନ କେତେ ବର୍ଷ ଚାଲିଥିଲେ?
ହଁ।
କି କେତେ ମାସ ଚାଲିଥିଲେ ଲୋ?
ଇ କଥା କଲେ ଆମେ ସତା ସତ କରିବୁ କୃଷ୍ଣ ବୋଲି।
3 ନମ୍ବର ବସ୍ତା ଗଲା, ଏଇଟା ଆର ଆଉଛି ନି କେଁ?
ହଁ, ହଁ।
ବାବୁରେ, ଏ ରାଧେ ରାଧେ ଗୋ, ରାଧେ ରାଧେ ଗୋ, ତୁମ ଠାନେ ରସି।
ଏ, ତୁଇ ରସଲେ କାଁ କରବୁ? ଆମେ ରସଲେ ତ।
ହଁ।
ଆଚ୍ଛା। ବାବୁରେ, ଆଗ ସମ୍ପୂର୍ଣ୍ଣ 1.5 ମାସ ପୁଡ଼ିଲେ କାନ ଗୋ ଧନ, ପୁଡ଼ିଲେ କାନ। 40 ଦିନରେ କୃଷ୍ଣ ଚାଲିଲେ ଜାଣ। ହରିବଂଶ ଦ୍ୱିତୀୟ ଖଣ୍ଡ ଅଛି ପ୍ରମାଣ ଗୋ ଧନ, ଅଛି ପ୍ରମାଣ। ରାଧେ ରାଧେ ଗୋ, ସୁନା ସୁନା ଗୋ, ତୁମ ଠାନେ ରସି ଗଲି ନ।
ହେଲୋ ନନି।
1.5 ମାସେ।
ହଁ, 40 ଦିନେ ଚାଲଲେ ଲୋ। 40 ଦିନେ କାନ ଫୁଡ଼ାଲେ।
ହଁ, ଆର୍ 1.5 ମାସେ ଚାଲଲେ।
ନା ଗୋ ବାବୁ।
ହଁ।
ଏ ନନି, ଆଗୋ ଗୋପପୁରେ କେତେ ବର୍ଷ ତୁମେ ଥିଲ ଭଗବାନ? ସେ ଗୋପ ଛାଡ଼ି ମଥୁରାକୁ କରିଲ ଗମନ। ହେଲୋ ନନି, ଆଗୋ ମଥୁରାକୁ ଛାଡ଼ି ଗଲ ତୁମେ ଦ୍ୱାରିକା ଭୁବନ। ତହିଁ କେତେ ବର୍ଷ ଥିଲ କହ ଭଗବାନ। ଆଗୋ କୃଷ୍ଣଙ୍କର ଆୟୁଷ ଗୋ।
ବାବୁ କେତେ ବର୍ଷ ଥିଲା? ଏ ବୁଝାଇ କହିବ ମତେ ଗୋ ଆହେ ନନ୍ଦର ବଲା। ହଏ ଗୋ ବାବୁ।
ହଁ।
ଗୋପପୁରେ କୃଷ୍ଣ ଭଗବାନ କେତେ ବର୍ଷ ଥିଲେ? ଗୋପକେ ଛାଡି କରି ମଥୁରାକେ ଗଲେ।
ହଁ।
ମଥୁରାରେ କୃଷ୍ଣ ଭଗବାନ କେତେ ବର୍ଷ ଥିଲେ?
ହଁ।
ମଥୁରାକେ ଛାଡି ଦ୍ୱାରିକାକେ ଗଲେ।
ହଁ।
ଆର୍ ଦ୍ୱାରିକାପୁରରେ କେତେ ବର୍ଷ ଥିଲେ?
ହଁ।
ଆର୍ କୃଷ୍ଣ ଭଗବାନଙ୍କର ଆୟୁଷ କେତେ ବର୍ଷ ଥିଲା?
ଆୟୁଷ କେତେ ଥିଲା?
ଏ ବୁଆ।
ଇ କଥା କହେ ଆମେ
ଜାଗେ ନିଲଜ ଗହମ ଆଡ଼ବୁ ଆର୍ ରାପି ଖାଇଲେ କାଁ କରବୁ?
ପିଲା, ଇ କଥା କହିଦେଲେ ଯାଇଦବ କାଁ ବଲ?
ଏନ୍ତା ରାଧାବାଣୀ ବି ମୁଇଁ ନାଇଁ ଦେଖିଥାଇ ତାହେଲେ।
ଏଟା ଆମର ମନକେ ଲାଗଲା।
କଲି।
ହଁ।
ବାବୁରେ, ହେଲେ ଗୋଟେ କଥା।
ହଁ।
ଏ ଶୁଣ ଶୁଣ ରାଧିକେ ଗୋ, ଶୁଣ ମନ ଦେଇ, ଗୋପପୁରେ 8 ବର୍ଷ ରହିଲି ଗୋ ଯାଇ, ମଥୁରାରେ 2 ବର୍ଷ ରହିଥିଲୁ ସହି, ଦ୍ୱାରିକାରେ 115 ରହିଥିଲୁ ଯାଇ। ସୁର କଲ ହେଲା?
ହଁ।
ଅଛି।
ବାଟି ବସାବ ତମେ ଇହାଦେ।
ହଏ ଗୋ।
ହଁ ବାବୁ।
ହଁ।
ଗୋଟେ ହାତ ନାଇଁ ବାଜେ ତାଲି।
ପାଞ୍ଚଟା ପତର ନାଇଁ ହେଲେ ହେବା ଗୋଟେ ଖଲି?
ଆଁ?
ହଁ।
ହେଲେ ଗୋଟେ କଥା।
ହଁ।
ଆଗ ଶୁଣ ଶୁଣ ରାଧିକେ ଗୋ, ତୁମେ ଶୁଣ ମନ ଦେଇ, 5 ବର୍ଷେ ପାଠ ପଢି ଯାଇଲ ଗୋ ମାଇ। ଆଗ ପ୍ରଥମରେ ଗୁରୁ ତୋର କହିବ ବୁଝାଇ, କେଉଁ ପାଠ ପଢିଥିଲ ଆଗ ରାଧା ମାଇ? ବାବୁ ଛବି।
ହଁ।
ହେଲେ ଗୋଟେ କଥା।
କାଣା?
ପହଲା କେନ୍ ଅକ୍ଷର ପଢିଥିଲେ?
ହଁ।
ଆର୍ ତାକୁ ଯେନ୍ ପଢେଇଥିଲା ମାଷ୍ଟର ନା କାଣା?
ବାସ୍ ବାସ୍।
ଏଇଟା ତ କହିବେ।
ହଁ।
ଯେତେବେଳେ ପାଠ ପଢି ସାରିଛନ୍ ଫିରିଛନ୍, କାଣା କରିଛନ୍ ଜାଣିଛୁ?
କାଁ କରିଛନ୍?
ଆଗ ଗୁରୁଙ୍କର ଦକ୍ଷିଣା ଗୋ ଦେଲ ଗୋ କାହିଁକି, ତାର ନାମ କହିଦେବ ଆଗ ରାଧା ସଖୀ। ପାଠ ପଢିକି ଯେତେବେଳେ ଫିରିଲ, ସାରିଲ ପାଠ ପଢା, ତମର ମାଷ୍ଟର କେ ଗୁରୁ ଦକ୍ଷିଣା କାଣା ଦେଇଥିଲ?
ହଁ। ହଏ ଗୋ। ହଁ।
ଇ କଥା ଯଦି କହିଲେ ଠିକ ରାଧା ବୋଲି ଜାନମା ନା ପିଲା।
ବାସ୍ ବାସ୍।
ହଏଲୋ ନନି।
ଆର୍ ପହଲା କେନ୍ ଅକ୍ଷରଟା ପଢିଥିଲ?
ହଁ।
ଭାଇ ସା କଲା ଜନିରେ କେନ୍ତା ବିଚାର କର୍ମା?
ଗାଦି ଭାଗ ଚୁଟଚୁଟି ଆର୍ ଭିତରେ ଭିତରେ ରାଧା ବାଣୀ।